ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 4 ଅଙ୍କନ କରୁଛୁ। ଅଙ୍କନକୁ କନଷ୍ଟ୍ରକ୍ସନ ବୋଲି ମଧ୍ୟ କୁହନ୍ତି। କନଷ୍ଟ୍ରକ୍ସନ ଫାର୍ଷ୍ଟ ପାର୍ଟରେ ମୁଁ ତୁମମାନଙ୍କୁ ପଢିବାକୁ ଚାହିଁବି ତ୍ରିଭୁଜ କିପରି ଅଙ୍କନ କରିବା, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କିପରି କରିବା। ବର୍ତ୍ତମାନ ପାର୍ଟ 1 ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ମୁଁ ତୁମକୁ କହିବାକୁ ଚାହିଁବି, ଫାର୍ଷ୍ଟ ୱାନ୍ is ୟୁକ୍ଲିଡୀୟ ଅଙ୍କନ କଣ? ୟୁକ୍ଲିଡୀୟ ଅଙ୍କନ ହେଉଛି ରୁଲର ଓ କମ୍ପାସ ବ୍ୟବହାର କରିକି ଯେଉଁ ଅଙ୍କନଟି କରାଯାଏ ତାହାକୁ ୟୁକ୍ଲିଡୀୟ ଅଙ୍କନ କୁହନ୍ତି। ଏଇଟା ତୁମ ସର୍ଟ କ୍ୱେଶ୍ଚିନ୍ 1 ମାର୍କର ଆସିପାରେ। ବର୍ତ୍ତମାନ ଫାର୍ଷ୍ଟ ଚାପ୍ଟର ଯେତେବେଳେ ଆମେ ଜ୍ୟାମିତି ଷ୍ଟାର୍ଟ କରିଥିଲେ, ସେତେବେଳେ ମୁଁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଏବଂ ରୁଲର ସ୍ୱୀକାର୍ଯ୍ୟ ବିଷୟରେ ଆଲୋଚନା କରିଥିଲି। ଦିଟାକ କମ୍ବିନେସନରେ ତମର ୟୁକ୍ଲିଡୀୟ ଅଙ୍କନ ହେଉଛି। ୟୁକ୍ଲିଡୀୟ ଜ୍ୟାମିତିକୁ ରୁଲର ସ୍ୱୀକାର୍ଯ୍ୟ ଏବଂ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆସିଥିଲା, ସେଇଟାକୁ ଆମେ ଡିରାଇଭ୍ କରିକି ରୁଲର କମ୍ପାସ ସାହାଯ୍ୟରେ ଯାହା ଯୋଉଟା କରୁଛୁ ସେଇଟା ହେଉଛି ୟୁକ୍ଲିଡୀୟ ଅଙ୍କନ। ବର୍ତ୍ତମାନ ତ୍ରିଭୁଜ କିପରି ଅଙ୍କନ କରିବା? There are lot many ମାନେ ଟ୍ରାୟାଙ୍ଗଲ୍ସ ଆର୍ there. ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି: ସମବାହୁ, ସମଦ୍ୱିବାହୁ, ବିଷମବାହୁ, ସମକୋଣୀ, ସୂକ୍ଷ୍ମକୋଣୀ ଏବଂ ସ୍ଥୂଳକୋଣୀ। ବର୍ତ୍ତମାନ କେଉଁ କେଉଁ କଣ୍ଡିସନରେ ତ୍ରିଭୁଜ ଅଙ୍କନଟି ସମ୍ଭବ, ସେଇଟା ଏଠି ମୁଁ ଲେଖିଛି। ଫାର୍ଷ୍ଟ ୱାନ୍ ହେଉଛି ତ୍ରିଭୁଜର ତିନି ବାହୁ ଦତ୍ତ ଥିଲେ ତୁମେ ଅଙ୍କନ କରିପାରିବ। ସେକେଣ୍ଡ ୱାନ୍ ହେଉଛି ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଅଙ୍କନ କରିବାକୁ ଥିଲେ ତାହେଲେ ତୁମେ ତ୍ରିଭୁଜଟି ଅଙ୍କନ କରିପାରିବ। ଥାର୍ଡ ଅପସନ ତାର ଅଲ୍ଟରନେଟିଭ, ଗୋଟିଏ ବାହୁ ଦୁଇଟା କୋଣ ଦତ୍ତ ଥିଲେ ବି ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କରିପାରିବ। Fourth but not the last one, ସମକୋଣୀ ତ୍ରିଭୁଜ କିପରି ଅଙ୍କନ କରିବ? ଯଦି ଗୋଟିଏ ବାହୁ ଦେଇଛି ଏବଂ କର୍ଣ୍ଣଟିଏ ଦେଇଛି, ସବୁଠାରୁ ବୃହତ୍ତର ବାହୁ ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ଯଦି ସେ ଦୁଇଟି ଦତ୍ତ ଅଛି, ତାହେଲେ ତୁମେ ତ୍ରିଭୁଜଟିଏ ଆରାମସେ ଅଙ୍କନ କରିପାରିବ, କାହିଁକି ନା ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ବୋଲି ଆମେ ଅଲରେଡି ଜାଣିଛେ। ସୋ ଏସବୁ ଡିସ୍କସନ କରିସାରିଲା ପରେ ଆମେ କିପରି ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବା ସେ ବିଷୟରେ ଧାରଣା କରିବା। ଫାର୍ଷ୍ଟ ମୁଁ ବିଷମବାହୁ ତ୍ରିଭୁଜ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ବର୍ତ୍ତମାନ ବିଷମବାହୁ ତ୍ରିଭୁଜରେ ତୁମକୁ ଦତ୍ତ ଥିବ ତିନୋଟି ବାହୁ ଯୋଉଗୁଡାକ ଅସମାନ ହେଇଥିବ। ଯଦି ଅସମାନ ହେଇଛି, ତାହେଲେ ସେଇଟାକୁ କିପରି ଅଙ୍କନ କରିବା ସେଇଟା ଏଇଠି ମୁଁ ଦର୍ଶେଇଛି। ଫାର୍ଷ୍ଟ ହଉଛି ରୁଲରରେ ତୁମେ ଗୋଟେ ସରଳ ରେଖା ଟାଣିଦବ। ବର୍ତ୍ତମାନ ଏ କୁ ଆଦ୍ୟ ବିନ୍ଦୁ ଭାବରେ ନେଇକି ତୁମର କମ୍ପାସର ବ୍ୟାସାର୍ଦ୍ଧ ନବ 6 ସେଣ୍ଟିମିଟର। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ରୁଲରରେ ମାପିକି ଆଣିକି ତୁମେ ସରଳ ରେଖାରେ କାଟିବ। ଯୋଉଠି କଟିବ ସେଇଟା ବି ହେଇଯିବ। ବର୍ତ୍ତମାନ ବି କୁ ଆଦ୍ୟ ବିନ୍ଦୁ ଧରିକି ତୁମେ BC ରେଖାଖଣ୍ଡ ପାଇଁ ବ୍ୟାସାର୍ଦ୍ଧ ନବ 5.5 ସେଣ୍ଟିମିଟର। ସେଇଠିକି ଗୋଟିଏ ଜାଗାରେ କଟିବ ସେ ବ୍ୟାସାର୍ଦ୍ଧଟି। ଏବଂ AC ର ଯୋଉ ବ୍ୟାସାର୍ଦ୍ଧ ଅଛି 5 ସେଣ୍ଟିମିଟର, ସେଇଟା ବି ରୁଲରରେ କମ୍ପାସ ସାହାଯ୍ୟରେ ତୁମେ ବ୍ୟାସାର୍ଦ୍ଧଟି ମାପି ନେଇ ଏଠି କାଟି ପାରିବ। ସେ ଯୋଉଠି ଛେଦ କରିବ ଦୁଇଟି ଯାକ ବ୍ୟାସାର୍ଦ୍ଧ, ସେଇଟା ହଉଛି ସି। ବର୍ତ୍ତମାନ ରୁଲରରେ ଏଗୁଡ଼ିକୁ ତୁମେ ଡଟେଡ ଲାଇନ ସାହାଯ୍ୟରେ ଯୋଡ଼ିଦବ ଏବଂ ଲେଖିବ ଏହା ହଉଛି ABC ନାମ୍ନୀ ତ୍ରିଭୁଜ, ଯୋଉଟା କି ମାନେ ପ୍ରଶ୍ନରେ ପଚରା ଯାଇଥିଲା। ବର୍ତ୍ତମାନ ସେକେଣ୍ଡ ପାର୍ଟକୁ ଯିବା। ଦୁଇଟି ବାହୁ ଗୋଟିଏ କୋଣ ଥିଲେ କିପରି କରିବ? କ୍ୱେଶ୍ଚିନ୍ ବି ମୁଁ ଦେଇଛି। ଦିଟା ବାହୁ ଦତ୍ତ ଅଛି, 5 ଓ 6 ସେଣ୍ଟିମିଟର ନାମକ ଦୁଇଟି ବାହୁ। ବର୍ତ୍ତମାନ ମୁଁ ରଫ୍ ଚିତ୍ରଟି ଅଙ୍କନ କରୁଛି ଏବଂ ତୁମେମାନେ ବି ମନେ ରଖ, ଅଙ୍କନ କଲାବେଳେ ସବୁବେଳେ ରଫ୍ ଚିତ୍ର ନିଶ୍ଚୟ ଅଙ୍କନ କରିବ। ସେଇ ରଫ୍ ଚିତ୍ରକୁ ଦେଖିକି ତୁମେ ରିଅଲ ଅଙ୍କନଟି କଲେ ତୁମର ଆହୁରି ବହୁତ ସୁବିଧାରେ ତୁମେ ମାନେ କରିପାରିବ ବୋଲି ମୁଁ ଆଶା କରୁଛି। ଆଉ ଆମେମାନେ ବି ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ରଟି କରୁ, ଯଦ୍ୱାରା କି ସାହାଯ୍ୟ ଆମକୁ ସେଇଟା କରେ କନସେପଚୁଆଲାଇଜ କରିବା ପାଇଁ, ଇମାଜିନ କରିବା ପାଇଁ, ଆଇଡିଆ କରିବା ପାଇଁ ଯେ କୋଉ ବାହୁ କୋଉଠି ନେଇକି କୋଉ କୋଣଟା କେମିତି ନେଲେ ଆମେ ସହଜରେ ଗୋଟିଏ ଅଙ୍କନ କରିପାରିବା। ବର୍ତ୍ତମାନ ଏଠାରେ AB ତୁମକୁ 5 ସେଣ୍ଟିମିଟର ଦେଇଛି। ସେଇଭଳି ଗୋଟିଏ ସରଳରେଖା ତୁମେ ରୁଲର ସାହାଯ୍ୟରେ ଅଙ୍କନ କରିବ। ବର୍ତ୍ତମାନ ଏ କୁ ଆଦ୍ୟ ବିନ୍ଦୁ ନବ ଏବଂ କମ୍ପାସ ସାହାଯ୍ୟରେ ମାପିବ ଯେ ରୁଲର, କମ୍ପାସ ଏବଂ ରୁଲର ଦେଇକି ମାପିବ। ଗୋଟିଏ ଚାପ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନବ ଏବଂ ସେଇଟାକୁ ଏଇ ସରଳ ରେଖାରେ କାଟିବ। ଯୋଉଠି କଟିଲା ସେଇଟା ବି ହବ। ବର୍ତ୍ତମାନ ଏ ଓ ବି ଦୁଇଟି ବିନ୍ଦୁ ତୁମେ ପାଇଗଲ। ସେ କହିଛି AC 6 centimetre. ବର୍ତ୍ତମାନ 6 ସେଣ୍ଟିମିଟର ହବା ପାଇଁ ଫାର୍ଷ୍ଟ ଆମେ କୋଣଟି ଅଙ୍କନ କରିବା ଦରକାର। କୋଉ କୋଣରେ ସେଇଟା 6 ସେଣ୍ଟିମିଟର ହେଇଛି ନା 60 ଡିଗ୍ରୀ। ତେଣୁ ଆଗ ପ୍ରୋଟ୍ରାକ୍ଟର ଟିକେ ରଖିବ। ପ୍ରୋଟ୍ରାକ୍ଟରର କେନ୍ଦ୍ରଟି ଏଇଠି ମିଶିବା ଦରକାର। ଏଠାରେ ପ୍ରୋଟ୍ରାକ୍ଟରଟି କେନ୍ଦ୍ରଟି ମିଶେଇବ ଏବଂ ପ୍ରୋଟ୍ରାକ୍ଟରର ସମତଳଟି ଏଇ ଲାଇନ ଉପରେ ରହିବ। ଯୋଉଠି 60 ଡିଗ୍ରୀ ହେଲା, ସେଇଠି ତୁମେ ଗୋଟିଏ ଡଟ୍ ଦବ ଏବଂ ସେଇ ଡଟ୍ ଦେଇ ଏ କୁ ବଢେଇ ଦବ ସରଳ ରେଖା ଗୋଟିଏ କରିକି। ତାପରେ ତୁମେ କମ୍ପାସ ସାହାଯ୍ୟରେ ରୁଲରରେ 6 ସେଣ୍ଟିମିଟର ଗୋଟିଏ ବ୍ୟାସାର୍ଦ୍ଧ ନେଇକି ସେଇ ସରଳ ରେଖା ଉପରେ କାଟିବ। ଯୋଉଠି କଟିଲା, ଛେଦ ବିନ୍ଦୁ ହେଲା, ସେଇଟା ସି ହବ। ବର୍ତ୍ତମାନ BC ଓ AC join କରିଦବ, ତ ଏଇଟା ପ୍ରଦତ୍ତ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଉପାୟ କଣ ଅଛି ତ୍ରିଭୁଜର? ଗୋଟିଏ ବାହୁ ଦୁଇଟି କୋଣ। ବର୍ତ୍ତମାନ ଯୋଉଠି ଗୋଟିଏ ବାହୁ ଥିବ, ଏଇଠି ଧର ଭୂମିକୃତ, ଆମେ ସବୁବେଳେ ଆମକୁ ସୁବିଧା ହବ ଯଦି ଆମେ ଯୋଉ ଗୋଟିଏ ବାହୁ ଦେଇଛି ସେଇଟାକୁ ଆମେ ଭୂମି ବୋଲି ନେଇଯିବା। AB ହଉଛି 8 ସେଣ୍ଟିମିଟର ଭୂମି। ବର୍ତ୍ତମାନ 60 ଡିଗ୍ରୀ ଏବଂ 75 ଡିଗ୍ରୀର ଦିଟା କୋଣ ଅଙ୍କନ କରିବା ଦରକାର। ଏ ଗୋଟିଏ ତୁମର ଆଦ୍ୟ ବିନ୍ଦୁ ନେଇକି ରୁଲର ଓ କମ୍ପାସ ସାହାଯ୍ୟରେ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇକି ତୁମେ ବି ଟି ଅଙ୍କନ କରିଦେଲ। ତ ଏ ବି ତୁମେ ପାଇଗଲ, ଭୂମି ତୁମକୁ ଆସିଗଲା। ଏ ବିନ୍ଦୁରେ ପ୍ରୋଟ୍ରାକ୍ଟର କେନ୍ଦ୍ର ମିଶେଇକି ତୁମେ 60 ଡିଗ୍ରୀ ଟି ଅଙ୍କନ କରିବ ଏବଂ ଏ ସରଳ ରେଖା ଏ ସି ନାମକ ସରଳରେଖାଟି ଲମ୍ବେଇ ଦେବ। ବର୍ତ୍ତମାନ ଏଇଟିକୁ ଲମ୍ବେଇ ପ୍ରସାରିତ କରିସାରିଲା ପରେ ବି ଟିକୁ ଆଦ୍ୟ ବିନ୍ଦୁ ଭାବେ ନେଇକି ପ୍ରୋଟ୍ରାକ୍ଟର ରଖିକି କେନ୍ଦ୍ରବିନ୍ଦୁରେ ତାର ବି ଟିକୁ କେନ୍ଦ୍ରବିନ୍ଦୁ କରିକି ତୁମେ 75 ଡିଗ୍ରୀର କୋଣଟି ଦେଖିବ କୋଉଠି ହଉଛି, ସେଇଟା ପକେଇକି ସେଇଭଳି ରୁଲର ସାହାଯ୍ୟରେ ବି କୁ ସି ଆଡେ ପ୍ରସାରିତ କରିବ। ପ୍ରସାରିତ କରିସାରିଲା ପରେ ଯୋଉଠି ଛେଦ ବିନ୍ଦୁ ମିଳିଲା, ସେଇଠି ତୁମର ସି ହେଲା ଏବଂ ପ୍ରଦତ୍ତ ତ୍ରିଭୁଜ ତୁମର ହେଇଗଲା ABC, ଯୋଉଥିରେ ଗୋଟିଏ ବାହୁ ଦତ୍ତ ଓ ଦୁଇଟି ଅନ୍ତର୍ଗତ କୋଣ। ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଅଙ୍କନକୁ ଯିବା। ସମକୋଣୀ ତ୍ରିଭୁଜ ଅଙ୍କନରେ ତୁମକୁ ଧର ଦେଇଛି କର୍ଣ୍ଣ 10 ସେଣ୍ଟିମିଟର ଦେଇଛି, ବାହୁ ଗୋଟିଏ ବାହୁ 5 ସେଣ୍ଟିମିଟର ଏବଂ ସମକୋଣ ଦେଇଛି। ତ ତୁମେ କଣ କରିବ? ଫାର୍ଷ୍ଟ ଗୋଟିଏ ଏକ ସରଳ ରେଖା ଟାଣିଦବ। ଏ ଆଦ୍ୟ ବିନ୍ଦୁ ଷ୍ଟାର୍ଟ କରିକି 5 ସେଣ୍ଟିମିଟରର କମ୍ପାସ ସାହାଯ୍ୟରେ ମାପିକି ବ୍ୟାସାର୍ଦ୍ଧ ତୁମେ ବି ଯୋଉଠି କଟିବ 5 ସେଣ୍ଟିମିଟର, ସେଇଟା ନେଇଗଲ। ନେଇ ସାରିଲା ପରେ ସମକୋଣ ପାଇଁ ପ୍ରୋଟ୍ରାକ୍ଟରଟିକୁ ରଖିବ, ଯେଭଳି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟି ଏଠି କମ୍ବାଇନ ହବ ଏବଂ ଲାଇନ ସହିତ ସମାନିତ ହେଇସାରିଲା ପରେ ଯୋଉଠି 90 ଡିଗ୍ରୀ ଆସିବ, ସେଇଟା ଏ ରୁ ଜଏନ୍ କରିକି ଉପରକୁ ବଢେଇ ଦେବ। ବର୍ତ୍ତମାନ ବି କୁ ଆଦ୍ୟ ବିନ୍ଦୁ ଭାବରେ ନେଇକି ଗୋଟିଏ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବ କମ୍ପାସ ସାହାଯ୍ୟରେ ଏବଂ ବି ଟୁ ଷ୍ଟାର୍ଟ କରିକି ଯୋଉଠି 10 ସେଣ୍ଟିମିଟର କଟୁଛି ଏଇ ସିଧା ଗାରରେ, ଏଇ ଗାରଟିରେ, ପର୍ଟିକୁଲାରଲି ଏଇ ଗାରଟିରେ, ସେଇଠି କାଟିବ ଏବଂ ସେଇଟା ତୁମର ଏ ବି କର୍ଣ୍ଣ ହବ ବା ବି ସି କର୍ଣ୍ଣ ହବ। ବି ସି କର୍ଣ୍ଣ 10 ସେଣ୍ଟିମିଟର ତୁମେ କମ୍ପାସ ସାହାଯ୍ୟରେ ୟା ଉପରେ କାଟିଦେଲ, ସେଥି ତୁମକୁ ଏ ସି ମଧ୍ୟ ମିଳିଗଲା। ତ ଏଇଟା ଏମିତି ବିଭିନ୍ନ ପ୍ରକାର ତ୍ରିଭୁଜ ତୁମେ ମାନେ ଅଙ୍କନ କରିପାରିବ। ବର୍ତ୍ତମାନ ସେକେଣ୍ଡ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହିବାକୁ ଚାହିଁବି। ଧର ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଯୋଉଥିରେ କି ସେ ସମଦ୍ୱିବାହୁ ତ୍ରିଭୁଜରେ ତୁମକୁ କୁହାଯାଇଛି ଯେ ଦିଟା ବାହୁ ପ୍ରଦତ୍ତ ଅଛି, ଗୋଟିଏ ବିପରୀତ କୋଣଟି ପ୍ରଦତ୍ତ ଅଛି। ତାହେଲେ ତୁମେ ମାନେ କିପରି କରିବ? କିପରି କରିବ ନା, ଗୋଟେ ଏଇଟା ତ ତୁମେ ଆଦ୍ୟ ବିନ୍ଦୁ ନେଇଯିବ ଏ। ଏ ରୁ ତୁମେ ଗୋଟିଏ ବ୍ୟାସାର୍ଦ୍ଧ କାଟିଦେବ, ଯୋଉଟା କି 6 ସେଣ୍ଟିମିଟର ହବ। ସେଇଟା ତୁମେ ସେଥିରୁ ଏ ଓ ବି ପାଇଗଲ। ବର୍ତ୍ତମାନ ବି କୋଣଟି 75 ଡିଗ୍ରୀ ଦେଇଛି, ତେଣୁ ଗୋଟିଏ ପ୍ରୋଟ୍ରାକ୍ଟର ରଖିକି ତୁମେ 75 ଡିଗ୍ରୀ ଯୋଉଠି ହଉଥିବ ସେଠି ଗୋଟେ ବିନ୍ଦୁଟିଏ ଦବ। ବିନ୍ଦୁଟିକୁ ବି ସାଙ୍ଗରେ ମିଶେଇକି ଆଗକୁ ବଢେଇ ଦବ। ତାପରେ ଯେହେତୁ ଏ ସି ତୁମର 6 ସେଣ୍ଟିମିଟର ଦେଇଛି, ତେଣୁ ଏ ସି 6 ସେଣ୍ଟିମିଟର ନେଇକି ସେଇ ସରଳରେଖା ଉପରେ କାଟିଦେଲେ ତୁମେ ଅଟୋମେଟିକାଲି ସମଦ୍ୱିବାହୁ ତ୍ରିଭୁଜଟି ପାଇଯିବ। ଆଶା କରୁଛି ଏ ଭିଡିଓ ଗୁଡ଼ିକ ତୁମମାନଙ୍କୁ ନିହାତି ସୁବିଧା କରିବ। ଯଦି କିଛି ଡାଉଟ ରହିଲା, ନିଶ୍ଚୟ ଆମର କମେଣ୍ଟ ସେକ୍ସନ ଯାଇ ଲେଖିବ। ହେଲେ ଆମେମାନେ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେକୌଣସି ଡାଉଟକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ନିୟମିତ ଏଠି ବୁକ୍ସ ରାବିଟର ସଂସ୍ଥାର ଲୋକମାନେ ଚାହିଁ ବସିଛୁ। ଆମର ଟିଚର୍ସ ମାନଙ୍କର ପ୍ରୟାସ ରହିଛି ଯେ ତୁମେମାନେ ପ୍ରତ୍ୟେକ ଜିନିଷ ବହୁତ ଭଲ ଭାବରେ ବୁଝ ଆଉ ତମମାନଙ୍କ ଭିତରେ ଯେଉଁ ପ୍ରତିଭାଟି ଅଛି, ସେଇଟା ବି ବାହାରିକି ଆସୁ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖିବ। ଆଉ ଯଦି ଡାଉଟ ନାହିଁ, ଭଲ କି ବୁଝିପାରିଛ, ଭିଡିଓଟି ଭଲ ଲାଗିଲା, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। Take care, have a good day.